ବଟଲିଂ ବ୍ରିୱେରୀ ୟୁନିଟ୍ ଚାଲୁ ହେଉ, ଏନେଇ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ବଟଲିଂ ବ୍ରିବେରି ୟୁନିଟ ଚାଲୁ ପାଇଁ ଜିଲ୍ଲାପାଳ ଅନୁମତି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ସେଭଳି କୋଭିଡ-19ର ନିୟମ ପାଳନ କରିବାକୁ ବି ନିର୍ଦ୍ଦେଶ ଦିଆଯିବା ସହ 6 ଫୁଟ ଦୂରତ୍ୱ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ବଟଲିଂ ବ୍ରିବେରି ୟୁନିଟ୍ରେ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ଏ ସୂଚନାଟି ଯେଉଁମାନେ ମଦ ବ୍ୟବସାୟ ପୁଣି ଥରେ ସ୍ୱାଭାବିକ ହେବ ନା ନାହିଁ, ଏ ସୂଚନାଟି ସେମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। କାରଣ ପୁଣି ଥରେ ଠିପି ଖୋଲିବା ନେଇ ଯେଉଁ ସୂଚନା ଆସୁଛି, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କୁହାଯାଉଛି ଏବଂ କିଭଳି ଭାବରେ ଯେଉଁ କୋଭିଡ-19ର ଗାଇଡଲାଇନ୍ ରହିଛି, ନିୟମ ରହିଛି, ତାକୁ ଅନୁପାଳନ କରାଯାଇପାରିବ। କାରଣ ଆମ ଯେଉଁ ଚିତ୍ରଗୁଡ଼ିକ ପୂର୍ବରୁ ବିଭିନ୍ନ ସମୟରେ ଦେଖିଛେ ଯେ ଦିଲ୍ଲୀ ହଉ ବା ବିଭିନ୍ନ ସ୍ଥାନରେ ଦେଶର ଯେତେବେଳେ ମଦ ଦୋକାନ ଖୋଲିଛି ଏବଂ ତାକୁ ମାନେ ମଦ ଆଣିବା ପାଇଁ ଲମ୍ବା ଲାଇନ୍ ଲୋକେ ଲଗେଇଛନ୍ତି, ତେଣୁ ସେ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଭାତ ଦାସ, ଯିଏକି ସମ୍ପାଦକ ୱାଇନ୍ ମର୍ଚେଣ୍ଟ ଆସୋସିଏସନର ଖୋର୍ଦ୍ଧା ଜିଲ୍ଲାର। ପ୍ରଭାତକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଆପଣ ନିଜେ ମନ୍ତବ୍ୟ ରଖିଥିଲେ ଯେ ଯେତେବେଳେ ଜଣେ ଥରେ ମଦ ପିଇ ଦିଏ, ତାପରେ ସିଏ କୋଭିଡ-19ର ଗାଇଡଲାଇନକୁ ବୋଧେ ସମ୍ପୂର୍ଣ୍ଣ ଭୁଲିଯିବ। ତେଣୁ ଏ କ୍ଷେତ୍ରରେ ଆପଣ ବ୍ୟବସାୟ ହିସାବରେ କିଭଳି ଆଶା କରୁଛନ୍ତି ଯେ ମାନେ ଜଣେ ଯେଉଁ କୋଭିଡ-19ର ଯେଉଁ ଗାଇଡଲାଇନ ରହିଛି ତାକୁ ଠିକ ଭାବରେ ଅନୁପାଳନ କରିବ ଏବଂ ମଦ କିଣିବାକୁ ଯାଇପାରିବ?
ନମସ୍କାର ଆଜ୍ଞା। ସେଇଟା ତ ସମୟ ନିଶ୍ଚିତ କହିବ। ଆମେ ଯାହା ବର୍ତ୍ତମାନ କହିବା ତା କେବଳ ଅନୁମାନରେ କହିବା, କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଏ କୋଭିଡ-19ର ଭୟାବହତାକୁ ଆମେ ସାମ୍ନା କରିବା ପାଇଁ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଯେତେ ଯଥା ମାନେ ସମ୍ଭବ ଆମେ ତାକୁ ରକ୍ଷା କରିବାକୁ ନିର୍ଦ୍ଦେଶ ଦେବୁ ଏବଂ ଆମେ ନିଜେ ରହିବୁ ଏବଂ ଆମର ସିକ୍ୟୁରିଟି ବି ମୁତୟନ କରିବୁ। ଆଶା କରିବୁ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯାଉ। ତାପରେ ଦ୍ୱିତୀୟ କଥା, ଏଇ ଯୋଉ ପ୍ରଥମରୁ ଭିଡ ହବ, ଯେହେତୁ ଦୀର୍ଘ 2 ମାସ ହେଇଗଲା, 54 ବା 55 ଦିନ ହେଇଗଲା, ଆପଣଙ୍କର ଲୋକମାନଙ୍କର ଯୋଉ ଉତ୍କଣ୍ଠା ଭାବ ଅଛି ତାହା 2-3 ଦିନ ଭିତରେ ନିଶ୍ଚିତ ମଳିନ ପଡିଯିବ।
ଏବଂ ଆପଣ ଆଶା କରୁଛନ୍ତି ଯେ ଲୋକେ ମାନିବେ କୋଭିଡ-19 ଯୋଉ ଗାଇଡଲାଇନ ରହିଛି, ସାମାଜିକ ଦୂରତ୍ୱ ବଜାୟ ରଖି ସେମାନେ ମଦ ଦୋକାନକୁ ଯିବେ, ମଦ କିଣିବେ। ବର୍ତ୍ତମାନ ଏଠି କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆପଣ ଯୋଉ ବ୍ୟବସାୟ ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି, ଯୋଉ କଥାଟି ଆପଣ କହିଲେ, ଲଗାତାର ଆପଣ ଦେଖିଥିବେ ଯେ ପ୍ରତ୍ୟେକ ଦିନ ଯେଉଁମାନେ ମଦ କିଣନ୍ତି ସେମାନେ ପ୍ରତ୍ୟେକ ଦିନ ଲାଇନ୍ ଲଗାନ୍ତି ଏବଂ ପ୍ରତ୍ୟେକ ଦିନ ଗହଳି ବି ମଦ ଦୋକାନ ସାମ୍ନାରେ, ଯେକୌଣସି ସ୍ଥାନରେ ମଦ ଦୋକାନ ହେଇଥାଏ। ତେଣୁ ଆପଣ ଆଶା କରୁଛନ୍ତି ଇଏ ଯୋଉ ସାମାଜିକ ଦୂରତ୍ୱ ରକ୍ଷା କରିବା ତ ସହଜ ସାଧ୍ୟ ବ୍ୟାପାର ନ ହେଇପାରେ?
ନାଇଁ, ବ୍ୟକ୍ତି ବିଶେଷ ମାନେ ଭୟଭୀତ ହେଇଛନ୍ତି। କିଛି କିଛି ହାତ ଗଣତି ଗ୍ରାହକ ବନ୍ଧୁ ଏପଟ ସେପଟ ହେଇପାରନ୍ତି। ଆମେ ଚେଷ୍ଟା କରିବୁ ତାଙ୍କୁ ଆମେ ସୁବିଧାରେ ଦୂରତ୍ୱ ରକ୍ଷା କରିକି ଦବା ପାଇଁ, କିନ୍ତୁ ସମସ୍ତଙ୍କ ମନରେ ଭୟଭୀତ ଜାଗ୍ରତ ହେଇଛି ଏବଂ ସମସ୍ତେ ବି ଏଥିପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ସରକାରଙ୍କର ଆମେ ଯାହା ଚାହୁଁଛୁ, ସରକାର ଯଦି ସକାଳ 10ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦେବେ, ତ ଏତେ ଲମ୍ବା ଟାଇମ ଭିତରେ ବ୍ୟକ୍ତି ବିଶେଷ ମାନେ ବା ଗ୍ରାହକ ବନ୍ଧୁ ମାନେ ଆସିକିରି ତାଙ୍କର ସେ ଯଥାଶୀଘ୍ର ନେଇକି ପଳେଇବେ।
ତେଣୁ ଆପଣ ବର୍ତ୍ତମାନ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଯେ ଠିପି ଖୋଲିବା ପାଇଁ ପୁଣି ଥରେ ଅନୁମତି ଏବଂ ଖୁବ୍ ଶୀଘ୍ର ସେ ପ୍ରକାର ବ୍ୟବସାୟ ପୁଣି ଥରେ ଆରମ୍ଭ ହୋଇପାରେ, ତାକୁ ଆପଣ ମାନେ ଗୋଟେ ସକାରାତ୍ମକ ଦିଗରେ ଦେଖୁଛନ୍ତି। ଆଶା କରୁଛନ୍ତି ଲୋକେ ମଧ୍ୟ ଠିକ ଭାବରେ ଯୋଉ ନିୟମ ଅନୁପାଳନ କରି ଆପଣଙ୍କ ସହିତ ରହିବେ ଏବଂ ଏଭଳି ସ୍ଥିତି ନ ଉପୁଜୁ ଯେ ବ୍ୟବସାୟୀମାନଙ୍କୁ ପେନାଲାଇଜ କରିବାକୁ ପଡ଼ିପାରେ।